ଦେଖନ୍ତୁ, ବହୁ ଜାଗାରେ ଆଜି ତରବରିଆ ଭାବରେ ଆଉ 2-3 ଦିନ ଗଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ। 4.5 ବର୍ଷ ତାରାବାବୁ କେଉଁଠି ଦିଶିଲେ ନାହିଁ। ଜୟପୁର ନିର୍ବାଚନ ମଣ୍ଡଳୀରୁ ଉଭାନ ହେଇଗଲେ। ସାହି ସାହିରେ, ଗାଁ ଗାଁରେ ଲୋକେ କହିଲେ ଆମ ବିଧାୟକ କୁଆଡ଼େ ପଳେଇଲେ। ଏବଂ ଆଜି ଯେଉଁ କାର୍ଯ୍ୟଗୁଡ଼ିକ ଆମେ ନବୀନ ବାବୁଙ୍କ ପାଖରୁ ଆଣି କରେଇଛୁ, ଯେଉଁ ପ୍ରକଳ୍ପ ଗୁଡ଼ିକ, ବିଭିନ୍ନ କଲ୍ୟାଣ ମଣ୍ଡପ, ବିଭିନ୍ନ ରାସ୍ତା, ଯେଉଁ କଥା ଗୁଡ଼ିକ ନବୀନ ବାବୁଙ୍କ ପାଖରୁ ଆମେ ଆଣିକିରି କରେଇଛୁ ଏବଂ ଲୋକଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରେଇଛୁ, ଆମ ସହର ଆମ ବିକାଶ କାର୍ଯ୍ୟକ୍ରମ ଆମେ ଯେଉଁଗୁଡ଼ିକ ଆଣି କରେଇଛୁ, ଉନ୍ନତି କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରେଇଛୁ, ଆଜି ହଠାତ୍ ତାଙ୍କୁ ମନେ ପଡ଼ିଲା ତାକୁ ଉଦ୍ଘାଟନ କରିବା ପାଇଁ। କାର୍ଯ୍ୟ କରାଉଛୁ ଆମେ, ଉଦ୍ଘାଟନ କରିବା ପାଇଁ, ରିବନ୍ କାଟିବା ପାଇଁ ସେ ଆସି ପହଞ୍ଚୁଛନ୍ତି। ଇଏ ଲୋକେ ହସୁଛନ୍ତି। ଏ କଥା କେବଳ ସୂଚନା ଦେଲି ମାତ୍ର। ଇଏ କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ଇଏ ନଥିଲା, ସେ ନିଜେ ନିଜେ କାର୍ଯ୍ୟକ୍ରମ କରି ଏଭଳି କାର୍ଯ୍ୟ କରୁଛନ୍ତି।
କିଏ ଯୋଜନା ଇଏ ଏ ଗାଡ଼ି ମୋ ବାପା ପୈତୃକ, ଇଏ ସରକାର ଟଙ୍କାରେ ହେଇଛି। ଯେଉଁ ବିଲ୍ଡିଂ ବି ହେଇଛି, ଯାହା ହେଇଛି, ସେଇଟା ହେଉଛି ସରକାର ଯୋଜନାରେ। ରବିନନ୍ଦ ତାଙ୍କ ପୈତୃକ ସମ୍ପତ୍ତି ଦେଇନାହାନ୍ତି, ଭାଲୁ ବାହିନୀପତି ତାଙ୍କ ପୈତୃକ ସମ୍ପତ୍ତି ଦେଇନାହାନ୍ତି କି ନବୀନ ବାବୁ ତାଙ୍କ ପୈତୃକ ସମ୍ପତ୍ତି ଦେଇନାହାନ୍ତି। ଦେଇଛନ୍ତି ଲୋକଙ୍କ ଟ୍ୟାକ୍ସରେ, ଲୋକଙ୍କ ପାଖକୁ ଲୋକ ଯୋଜନା ଆସେ, ଲୋକ ସେଇଟା ବ୍ୟବହାର କରନ୍ତି। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ।